ହ୍ୟାଲୋ ଫ୍ରେଣ୍ଡ, ଜଗନ୍ନାଥ। ତ ବହୁତ ଲେଟ୍ରେ ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି। ଦେଖନ୍ତୁ ଆମ କୁନି ନନା କେମିତି ସଜବାଜ ହେଇକି ବାହାରି ଯାଇଛନ୍ତି। କୁନି ନନା ଆମ ପୂଜା କରୁଛନ୍ତି, ଏପଟେ ବଡ ନନା ଫୁଲହାର ବୁନୁଛନ୍ତି ଠାକୁରଙ୍କ ପାଇଁ। ବାହୁଡ଼ା ଯାତ୍ରା ପାଇଁ ଠାକୁର ସଜ ହେବେ। ଆଉ ଆସିବେ ଆମ କୁନି ନନାଙ୍କର କୁନି ଠାକୁର ଆସିବେ ଆମ ଘରକୁ ଆଜି। ଆପଣମାନେ ମୋ ସହିତ ରୁହନ୍ତୁ, ଆଗକୁ ଦେଖିକି ଚାଲନ୍ତୁ କଣ ହଉଛି ବାହୁଡ଼ା ଯାତ୍ରାରେ ଆମ ଘରେ। କୁନି ନନା ସେତିକି ହଉ, ହାତ କଣ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାହୁଡ଼ା ପାଇଁ ଆମ ଠାକୁର କେତେ ସୁନ୍ଦର ଭାବେ ସଜ ହେଇଛନ୍ତି। ଆଉ ଦେଖାଉଛି ସେପଟେ ସବୁ କଣ ହଉଛି। ସେପଟେ ଛେନା ତରକାରୀ ହଉଛି, ଆଉ ଖେଚେଡି ଡାଲମା ହେଇକି ରହିଯାଇଛି ସେପଟେ ଭୋଗ ପାଇଁ। ଡାଲମା ହେଲା। ଆଉ ଛୋଟ ଭୋଗ କଣ ହବ କି? କଖାରୁ ପିଠଉ ହବ ଭୋଗ? ଚାଲ। ତ ଏଇସବୁ ହେଇଛି ଭୋଗ ପାଇଁ। ଆଉ ସେପଟେ ଚାଲନ୍ତୁ ଦେଖିବା ମାଉସୀ ମା ଘରେ କଣ ହଉଛି ସବୁ ଭୋଗ। ଆସ ନାନୀ ଦେଖିବ, ଆସ ଦେଖିବ ଭୋଗ ହଉଛି ଇତି ମାଙ୍କ ଘରେ।
ଠାକୁରଙ୍କ ଆଡ଼େ ନା ଇଆଡ଼େ କଲେ କ'ଣ ହବ? ଠାକୁରଙ୍କ ଆଡ଼େ। ହଁ, ଦେଖିବ ନା, ଦେଖିକି ସାଇଜ ଆଣିଛନ୍ତି ଗୋଟେ ପୁରା ଆଉ ତା ପାଇଁ। ଆଉ କ'ଣ କୁହନ୍ତି, ଚମର ନା କ'ଣ? ଚମର ଦିଅ, ମୁଁ ଭିଡ଼ିଓ କରୁଛି ତମେ।
ତୁ ନେ, ତୁ ନେ। ହଁ, ତୁ ସବୁ ଭଲ କରୁଛୁ, ମତେ ଆସୁନି।
ବା, ସରିଗଲା, ସରିଗଲା।
ହାତ କଣ ହେଇଯିବ।
ଏତେ ଜୋରରେ ନୁହଁ, ଏତେ ଜୋରରେ ହାତ କ'ଣ ହେଇଯିବ?
ଚଉଁର ବୁଲା ଭଲ ଲାଗିବ ଠାକୁର ପାଖରେ।
ଭଲ ଲାଗିବ, ମୁଁ ମୋର ଖାଲି ବାଡେଇ ଦଉଛି।
ଦେ, ମୁଁ ଘଣ୍ଟ ବଜଉଛି।
ରଥ କେତେବେଳକୁ ଯିବ ଲଡୁ? ରଥ କେତେବେଳକୁ ଯିବ? ଏଇନେ ନେଇଯିବା।
ଆଉ ଦେବିନି ମୁଁ।
ବାହୁଡ଼ା ଶେଷ।
ହଁ, ସରିଗଲା।
ଶେଷ। ତୁ ଏଇନା ଖାଇବୁଟି?
ଏବେ ଢାଉ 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 ଢାଉ।
ରହ ରହ, ବ୍ୟସ୍ତ ହ ନା, ଆଗ ପୂଜା ହଉ, ଦୀପ ଲାଗୁ। ଛେନା ତରକାରୀ ବନାଉଛି। ସିଏ କଣ ହେଇଛି?
ବାପା, ରଥ ଚଲାଣି।
ଆମର ପୂଜା ସରିଯାଇଛି, ଆମେ ଯାଉଛୁ ଏବେ ସମସ୍ତେ ଖାଇବା ପାଇଁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ତାଙ୍କ ଦୟା ରହୁ ମୋ ପରିବାର ଉପରେ, ସମସ୍ତଙ୍କର ମଙ୍ଗଳ ହଉ। ଆସିଗଲା ଭୋଗ, ଆସିଗଲା ଆମର।
ସବୁ ପୁଣ୍ୟ ନେଇଛି।
ସବୁ ଫ୍ରିଜ ବାଲା ମା। ନା, ସବୁ ଆଜି ଆସିଛି, ମୁଁ ପୂଜା କରିବା ବାହାର ଜଗନ୍ନାଥ।
ସେ 5ଟା ବେଳକୁ ଆଣିବ ଆଉ ରଥ ଆଉ।
ସେ ଧୂପ ଜଳୁଛି, ଭୋଗ ଚାଲିଛି। ତ ବଢିଆ ରୋଷେଇ କରୁଛନ୍ତି, ଆଉ କଣ କହୁଛ?
ତ ମାଉସୀ ମା ଘରୁ ଆମ ଘରକୁ ଆସିଗଲା ଭୋଗ, ଖେଚେଡି, ତାପରେ କ୍ଷୀରି, ତା ସହିତ ପିଠା, ଛେନାପୋଡ, ମିଠା ଏଇସବୁ ଆସିଛି। ତ ଆମେମାନେ ଏବେ ଯାଉଛୁ ଖାଇବୁ। ତ ଆପଣଙ୍କୁ ଆଜିର ବ୍ଲଗଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଆମର ଆଜି ଖାଇବା ତ ଏଇସବୁ ହେଇଛି, ଡାଲମା, ଭାତ, ଖେଚେଡି, ଆଳୁ ଚକଟା।
ସେଠି ଦେଖନ୍ତୁ,
ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ହଉ ନାଇଁ ତ, କିଏ କହିଲା?
ତାଙ୍କ ଘର ଯାଉଥିଲା।
ଓହୋ, ଆଉ ଜଣେ ଯାଉଥିଲା କି?
ସାଙ୍ଗେ ସାଙ୍ଗେ ମତେ ଫୋନ କରି କଣ ଏଇଥର ଧଳା ଶାଢୀ ପିନ୍ଧିଛି।
ନା ତ।